10 ଲକ୍ଷ ଟଙ୍କା କହି ଆପଣ ବାହାଦୁରୀ ମାରନ୍ତୁନି। ଆମେ ଦେଖିଛୁ IRCTC ଆମଠାରୁ 35 ପଇସା ଲେଖା ନେଉଛି ଯେ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ। ଇନ୍ସୁରାନ୍ସ କଥା ଛାଡ଼, ଆପଣ ବହୁତ ବାହାଦୁରୀ କଥା କହିବେ, ଆପଣ ବହୁତ ଆର୍ଥିକ ପ୍ରୋତ୍ସାହନ କଥା କହିବେ, କିନ୍ତୁ ସେ ପରିବାରକୁ ଚାକିରି ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆଜ୍ଞା 5 ଦିନ ବିତିଗଲାଣି, ରେଳ ବିଭାଗ ପାଖରେ ତା ହିସାବ ଅଛି ଯେ ଟ୍ରେନରେ କେତେ ଜଣ ଯାତ୍ରୀ ଯାଉଥିଲେ, କେତେ ଜଣ ଯାତ୍ରୀ ମେଡ଼ିକାଲରେ ଅଛନ୍ତି, କେତେ ଜଣ ଯାତ୍ରୀ ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଅଛନ୍ତି, କେତେ ଜଣ ଯାତ୍ରୀଙ୍କର ଶବ ବାହାରିଲା, ଆଉ ଅବଶିଷ୍ଟ ଯାତ୍ରୀ କୁଆଡ଼େ ଗଲେ, ସେ ହିସାବ କାହା ପାଖରେ?
ବାହାନଗା ରେଳ ଦୁର୍ଘଟଣାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରୁଛି ଛାତ୍ର କଂଗ୍ରେସ ଓ ଆଜି ସେମାନେ ଭୁବନେଶ୍ୱର ସ୍ଥିତ ରେଳ ସଦନ ଆଗରେ ପ୍ରୋଟେଷ୍ଟ କରୁଛନ୍ତି। ଆସନ୍ତୁ କଥା ହେବା, ୟାସିର ନବାଜ ଅଛନ୍ତି ଛାତ୍ର କଂଗ୍ରେସ ସଭାପତି। ତେବେ ଆଜକୁ ଏତେ ଦିନ ବିତିଗଲାଣି ଦୁର୍ଘଟଣାକୁ, ଆଜି ଇସ୍ତଫା କାହିଁ ଦାବି କରୁଛ ରେଳମନ୍ତ୍ରୀ?
ଦେଖନ୍ତୁ, ପ୍ରଥମେ ଯେତେ ଏତେ ବଡ଼ ଘଟଣା ଘଟିଲା ସମସ୍ତେ ଦୁଃଖରେ ଥିଲେ। ଆମେ ସେବା କାମରେ ଲାଗିଥିଲୁ, ଆମେ ଭୁବନେଶ୍ୱର ରାଜଧାନୀରୁ ବାଲେଶ୍ୱର ପର୍ଯ୍ୟନ୍ତ ଆମେ ସେବା କରୁଥିଲୁ, କିନ୍ତୁ ଏଭଳିଆ କେବେ ଦେଶରେ ହେଇନଥିଲା ଯାହା ଆଜି ଅଶ୍ୱିନୀ ବୈଷ୍ଣବ ରେଳବାଇ ମନ୍ତ୍ରୀ ହେବା ପରେ ଯାହା ଘଟିଛି। ମୁଁ ପ୍ରଥମେ ଖୁଲମ ଖୁଲା ଭାବରେ କହିବି, ଅଶ୍ୱିନୀ ବୈଷ୍ଣବ ଜଣେ ଯାତ୍ରୀ ହତ୍ୟାକାରୀ ରେଳବାଇ ମନ୍ତ୍ରୀ, କାରଣ ତାଙ୍କର ଯୋଗ୍ୟତା ଅଭାବ ଦ୍ୱାରା ଆଜି ଏତେ ବଡ଼ ଘଟଣା ଘଟିଲା। କିନ୍ତୁ ଏ କ'ଣ କରୁଛନ୍ତି, ସିଗ୍ନାଲ ଅଭାବ, ଷ୍ଟେସନ ମାଷ୍ଟର ବାହାନା ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ ପୁରୁଣା ଟ୍ରାକ୍ରେ ଆଜି ପର୍ଯ୍ୟନ୍ତ ପଦ ଖାଲି ପଡ଼ିଛି, ଯେ କାମ କରିବେ, ଯେ ରେଳବାଇ କଥା ବୁଝିବେ, ତାକୁ ଫିଲ୍ଅପ୍ ନ କରିକି ଅତ୍ୟାଧୁନିକ ଟେକ୍ନିକାଲ ଷ୍ଟୋରି, ଟେକ୍ନିକାଲ ବଢ଼ିବା ଚକ୍କରରେ ସ୍ପିଡ୍ କେମିତି ବଢ଼ିବ, ଯାହା ଭୁଲ ପାଇଁ ଆଜି ଶହ ଶହ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଏଠି ଡେଡ୍ ବଡି ସରିନାହିଁ, ଡେଡ୍ ବଡି ବାହାରୁଛି। ଅଶ୍ୱିନୀ ବୈଷ୍ଣବ ତରବରିଆରେ କହିସାରିଲେଣି CBI ତଦନ୍ତ ହେବ, ଆଉ ସବୁ ସରିଗଲାଣି, ଆଉ କିଛି ନାହିଁ, ଏଠି ସବୁ ଯେଉଁ ଡେଡ୍ ବଡି ସରିଗଲାଣି। କିନ୍ତୁ ଜଣାପଡ଼ୁଛି ଅଶ୍ୱିନୀ ବୈଷ୍ଣବ ପୁରା ଅଯୋଗ୍ୟ ମନ୍ତ୍ରୀ, ତୁରନ୍ତ ତାଙ୍କୁ ଇସ୍ତଫା ଦାବି କରୁଛୁ। ନୈତିକତା ନାହିଁ, ସେ ଅଯୋଗ୍ୟ ମନ୍ତ୍ରୀ ତାଙ୍କୁ ଇସ୍ତଫା ଦାବି କରୁଛୁ। ଆପଣ ଏହା ପୂର୍ବରୁ ଦେଖିବେ ନୀତିଶ କୁମାର, ମମତା ବାନାର୍ଜୀ, ସୁରେଶ ପ୍ରଭୁ ଘଟଣା ଘଟି ଘଟି ତ ଇସ୍ତଫା ଦେଇଛନ୍ତି। କାହିଁକି ଅଶ୍ୱିନୀ ବୈଷ୍ଣବକୁ ଘଟ ଗଡ଼ାଯାଉଛି? ଦୁଇ ସରକାର ବିଜେପି ଏବଂ ବିଜେଡି ଏ ଅଯୋଗ୍ୟ ମନ୍ତ୍ରୀକୁ ସେମାନେ ଘଣ୍ଟ ଘୋଡ଼ଉଛନ୍ତି, ସୁରକ୍ଷା ଦେଉଛନ୍ତି। ଆପଣ କହିବି ଏବେ ଯେଉଁଭଳି ଭାବରେ ଯେଉଁ ମାଲବାହୀ ଟ୍ରେନ୍ ଅଛି ତାକୁ ଯେଉଁ ଆଇରନ୍ ଓର୍କୁ ବଢ଼ାଇବା ପାଇଁ ଲୁହାପଥର ଗୁଣ୍ଡକୁ ବଢ଼ାଇବା ଚକ୍କରରେ ଯାତ୍ରୀବାହୀ ଟ୍ରେନ୍ ଟ୍ରାକ୍ ଆଜି ବିପଦରେ ପଡ଼ିଛି। ସିଏ ଯେଉଁ ଲୁହାପଥର ଟ୍ରେନ୍ ଯାଉଥିଲା ସେ କାହାର ଯାଉଥିଲା ତାକୁ ବି ତଦନ୍ତ କରିବା ନିହାତି ଆବଶ୍ୟକ।
ଆପଣ ଦେଖୁଛନ୍ତି କେମିତି ଛାତ୍ର କଂଗ୍ରେସ ରେଳ ସଦନ ଆଗରେ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି। ବଡ଼ ଚର୍ଚ୍ଚା ହେଉଛି କି ରେଳମନ୍ତ୍ରୀ ପୁରା ଘଟଣା ଘଟିବା ପରେ ଆସି ପହଞ୍ଚିଲେ ଓ ତାପରେ ଦିନ ରାତି ସେଠି ରହିଲେ, ସବୁ କଥା ବୁଝିଲେ, ଆଉ ଏହି ସମୟରେ ଆପଣମାନେ ଆସିକି ଏଠିକି ତାଙ୍କର ଇସ୍ତଫା ଦାବି କରୁଛନ୍ତି।
ଆପଣ କ'ଣ ଦେଖୁଛନ୍ତି ଦେଶରେ ଚାଲିଛି କ'ଣ? ଗୋଟାଏ ଦିନ ରେଳ ଦୁର୍ଘଟଣା, ହଜାର ହଜାର ଲୋକ ମରିଗଲେ, ତା ପରଦିନ ପୁଣି ଏଇ ଓଡ଼ିଶାରେ ରେଳ ଯାଉଥିଲା ଆଜ୍ଞା, ରେଳ ଗାଡ଼ି ଓଲଟି ପଡ଼ିଲା। ପୁଣି ଆଜ୍ଞା ଗତକାଲି ରେଳ ଯାଉଥିଲା, ସେଥିରୁ ନିଆଁ ଲାଗିଲା। ଏ ରେଳରେ ସାଧାରଣ ଗରିବ ଖଟିକିଆ ମୂଲିଆ ମଜୁରିଆ ଯାଆନ୍ତି, ଏଇଥିପାଇଁ ତ ଏତେ ହୀନମନ୍ୟତା। ଆପଣଙ୍କର କେଉଁଦିନ ଗୋଟିଏ ଆପଣ ଚାର୍ଟର ଫ୍ଲାଇଟ୍ ନିଆଁ ଲାଗେନି, ଚାର୍ଟର ଫ୍ଲାଇଟ୍ ଦୁର୍ଘଟଣା ହେଇନି, କାହିଁକି ସାଧାରଣ ଗରିବ ଖଟିକିଆ ମୂଲିଆ ମଜୁରିଆର ରେଳ ଗାଡ଼ି ଦୁର୍ଘଟଣା ଘଟିବ? ରେଳ ଗାଡ଼ି ତମାମ ଆମେ ଦେଖୁଛୁ, ଆପଣଙ୍କ ନଜର ଅଛି ଆଜ୍ଞା। ଆପଣଙ୍କର ଯାଜପୁରରେ ରେଳ ଗାଡ଼ି ଯାଉଥିଲା, ଧାରଣାରେ ଚଢ଼ିଗଲା ପ୍ଲାଟଫର୍ମ ଉପରକୁ। ଦେଶରେ ରେଳ ଗାଡ଼ି ଚାଲିଛି ନା ଦେଶରେ କ'ଣ ଚାଲିଛି? ଗୋଟେ ରେଳ ଗାଡ଼ିକୁ ତ ଆପଣ ମଜାକ କାହିଁ ଭାବୁଛନ୍ତି? ଶହ ଶହ ଲୋକଙ୍କର ଭବିଷ୍ୟତ ଏଥିରେ ଅଛି, ଶହ ଶହ ପରିବାରଙ୍କ ଜୀବନ ଅଛି। ଯେଉଁ ହଜାର ହଜାର ପରିବାର ଭାସିଗଲା ତାର ଉତ୍ତରଦାୟିତ୍ୱ କିଏ ନେବ? ସେ ପରିବାରକୁ କିଏ ତାର ସମସ୍ତ ଭରଣା ପୋଷଣ କରିବ? ଆମେ ବାରମ୍ବାର କହି ଆସୁଛୁ, ସେ ପରିବାରକୁ ଆପଣ ଖଣ୍ଡେ ଲେଖା ଚାକିରି ଦିଅନ୍ତୁ। 10 ଲକ୍ଷ ଟଙ୍କା କହି ଆପଣ ବାହାଦୁରୀ ମାରନ୍ତୁନି। ଆମେ ଦେଖିଛୁ IRCTC ଆମଠାରୁ 35 ପଇସା ଲେଖା ନେଉଛି ଯେ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ। ଇନ୍ସୁରାନ୍ସ କଥା ଛାଡ଼, ଆପଣ ବହୁତ ବାହାଦୁରୀ କଥା କହିବେ, ଆପଣ ବହୁତ ଆର୍ଥିକ ପ୍ରୋତ୍ସାହନ କଥା କହିବେ, କିନ୍ତୁ ସେ ପରିବାରକୁ ଚାକିରି ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆଜ୍ଞା 5 ଦିନ ବିତିଗଲାଣି, ରେଳ ବିଭାଗ ପାଖରେ ତା ହିସାବ ଅଛି ଯେ ଟ୍ରେନରେ କେତେ ଜଣ ଯାତ୍ରୀ ଯାଉଥିଲେ, କେତେ ଜଣ ଯାତ୍ରୀ ମେଡ଼ିକାଲରେ ଅଛନ୍ତି, କେତେ ଜଣ ଯାତ୍ରୀ ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଅଛନ୍ତି, କେତେ ଜଣ ଯାତ୍ରୀଙ୍କର ଶବ ବାହାରିଲା, ଆଉ ଅବଶିଷ୍ଟ ଯାତ୍ରୀ କୁଆଡ଼େ ଗଲେ, ସେ ହିସାବ କାହା ପାଖରେ? ସାରା ଭାରତ ବର୍ଷ ଅନେଇ ବସିଛି।
ଆପଣଙ୍କୁ ଲାଗୁଛି ଶବ ଲୁଚା ଯାଇଛି?
ୟେସ୍, ଆମେ ଚାହୁଁଛୁ ହିସାବ ଦିଅ। ସେ ଟ୍ରେନରେ କେତେ ଜଣ ଯାତ୍ରୀ ଯାଉଥିଲେ ତାର ହିସାବ ଦରକାର। ସେ ଟ୍ରେନରେ ସଂରକ୍ଷିତ, ଅଣସଂରକ୍ଷିତ, ଏସିଠୁ ଆରମ୍ଭ କରି ସମସ୍ତ ଯାତ୍ରୀର ହିସାବ ଦିଅନ୍ତୁ। ଯେତିକି ଦୁର୍ଘଟଣାରେ କେତିକି ଲୋକ ମୃତ୍ୟୁବରଣ ହେଲା ତାର ହିସାବ ଦିଆଯାଉ, ହିସାବ ଦିଆଯାଉ। କଲିକତାରେ କେତେ ରେଳ ଦୁର୍ଘଟଣାଗ୍ରସ୍ତ ଯାତ୍ରୀ ଅଛନ୍ତି, ଓଡ଼ିଶାରେ କେତେ ଅଛନ୍ତି, ତାହେଲେ ଅବଶିଷ୍ଟାଂଶ ଯାତ୍ରୀ କୁଆଡ଼େ ଗଲେ ତାର ହିସାବ ଜଣା ପଡ଼ିବ।
ଆଚ୍ଛା, କଣ କରିବା ଆଗକୁ ଛାତ୍ର କଂଗ୍ରେସ?
ଦେଖନ୍ତୁ, ଗୋଟେ ଜିନିଷ, ଅଶ୍ୱିନୀ ବୈଷ୍ଣବ ଗୋଟେ ମନ୍ତ୍ରୀ ନୁହଁ, ହତ୍ୟାକାରୀ ମନ୍ତ୍ରୀ କହିଲେ ବି ଚଳିବ। ହଜାର ହଜାର ଲୋକ ମରିଗଲେ, କିନ୍ତୁ ସେ 10 ଲକ୍ଷ ଦେଇକି ଲୋକଙ୍କ ମନ ବୁଝାଉଛନ୍ତି। 10 ଲକ୍ଷ ନୁହଁ, ଯୋଉ ଲୋକ ପରିବାର ଲୋକ ମାନେ ମରିଛନ୍ତି, ମୃତ୍ୟୁବରଣ, ତାଙ୍କୁ ମତଲବ ସରକାରୀ ଚାକିରି ସହିତ ତାଙ୍କର ଭରଣ ପୋଷଣ ସାରା ଜୀବନ କରିବାକୁ ଅଶ୍ୱିନୀ ବୈଷ୍ଣବ କଥା ଦିଅନ୍ତୁ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ବାରମ୍ବାର କାହିଁକି ରେଳ ଦୁର୍ଘଟଣା ହଉଛି? ଗୋଟେ ଯାତ୍ରୀବାହୀ ଟ୍ରେନ୍ ଆକ୍ସିଡେଣ୍ଟ।
ଇସ୍ତଫା ଦାବି କରୁଛନ୍ତି ଆପଣମାନେ?
ଆଜ୍ଞା, ଆମର ଗୋଟିଏ ଦାବି, ଇସ୍ତଫା ଦାବି କରୁଛୁ। ଅଶ୍ୱିନୀ ବୈଷ୍ଣବ କେମିତି ଇସ୍ତଫା ଦେବେ, ସେଇଟା ଆମର ଦାବି ଅଛି।
ତ ଆପଣ ଦେଖୁଛନ୍ତି ରେଳ ସଦନ ସାମ୍ନାର ଦୃଶ୍ୟ। ଗୋଟେ ପଟେ ପୋଲିସର ସୁରକ୍ଷା ବଳୟ ରହିଛି, ଅନ୍ୟପଟେ ଛାତ୍ର କଂଗ୍ରେସର ସଭାପତି ୟାସିର ନବାଜଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର କର୍ମୀମାନେ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରୁଛନ୍ତି। ସେମାନଙ୍କ କହିବା କଥା କି ନୈତିକତା ଦୃଷ୍ଟିରୁ ପ୍ରଥମେ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେବା କଥା, କାରଣ ଯେଉଁଭଳି ଭାବେ ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା, ବାହାନଗା ରେଳ ଦୁର୍ଘଟଣା, କରମଣ୍ଡଳ ଏକ୍ସପ୍ରେସ ରେଳ ଦୁର୍ଘଟଣା, ସେଥିରେ ନିହାତି ଭାବେ ରେଳ ବିଭାଗ ସେଥିପାଇଁ ଦାୟୀ, ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଥିପାଇଁ ଦାୟୀ ବୋଲି ଛାତ୍ର କଂଗ୍ରେସ ଅଭିଯୋଗ କରୁଛି ଓ ସେମାନେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରି ଆଜି ଭୁବନେଶ୍ୱର ସ୍ଥିତ ରେଳ ସଦନ ସାମ୍ନାରେ ପ୍ରୋଟେଷ୍ଟ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।